ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ସ୍ୱାଗତ କରୁଛି କାଶ୍ମୀରୀ ବ୍ଲଗର ଏପିସୋଡ 2କୁ। ତ ଏବେ ଆମେ ଯାଉଛୁ ଡାଲ ଲେକ୍, ଯୋଉଠିକି ଆମର ନାଇଟ୍ରେ ବୋଟ୍ ହାଉସରେ ଷ୍ଟେ ହବାର ଅଛି। ବାସ୍। ତ ଟାଇମ୍ ଅଲରେଡ଼ି ହେଇଗଲାଣି ଆଉ 12ଟା, ଯେହେତୁ ଆମେ ବହୁତ ଲେଟ୍ ଅଛୁ। କାଲି ମର୍ଣ୍ଣିଂରେ ହିଁ ଆମେ ଜଲ୍ଦି ବାହାରିଯିବୁ ସୋନମାର୍ଗ ପାଇଁ। ତ କମ୍ପ୍ଲିଟ୍ ବ୍ଲଗ୍, ମାନେ ବୋଟ୍ ହାଉସ୍ କେମିତି କ'ଣ, ବହୁତ ସାରା ଏକ୍ସପିଡ଼ିସନ୍ ନେଇକି ଆସିଛୁ ବୋଟ୍ ହାଉସ୍ର ଏକ୍ସପିରିଏନ୍ସ ନେବା ପାଇଁ। ଆଉ ବାକି ସେଇଠି ପହଞ୍ଚିକି ଆମେ ଦେଖିବା କେମିତି ଅଛି କ'ଣ ନାହିଁ, ଆଉ ପ୍ରପର ବ୍ଲଗ୍ଟା ବନା ହବ।
ଆମର କାଶ୍ମୀର ଆପେଲ।
ଏବେ ଆମେ ରାସ୍ତାରେ ହିଁ ଅଛୁ।
ହଁ, ଏଇଠି।
ଚାଲ ଯିବା। ଏଇଠି ହଉଛି ଆମର ଡଙ୍ଗା ଆସିଗଲା। ଏଇଠି ଆମର ସବୁ ସାମାନ ସବୁ ଲୋଡ ହେଇଯିବ। ଆଉ ଆମର ସେଇଠି ପିନ୍ତାଲ ଯୋଉ ଲେଖା ହେଇଛି, ସେଇଠି ଆପଣ ଦେଖିପାରୁଥିବେ, ସେଇ ହାଉସ୍ ବୋଟ୍ରେ ଆମର ଆଜି ଷ୍ଟେ ଅଛି। ତ ଏଇଠି ପ୍ରପର ଆମେ ସେଇଠିକି ଯିବୁ, ତାପରେ ଯାଇକି ଏକ୍ସପ୍ଲୋର କରିବୁ କେମିତି କ'ଣ ରହୁଛି। All thanks to Jaga sir.
Hello.
ଚલો, ସାମାନ ବାହାର କରିବା, ସାମାନ ବାହାର କରିକି ଯିବା ସେଇଠିକି। ଆଉ ଭୋକ ବି ବହୁତ ଲାଗିଲାଣି। ଖାଇବା ଆମ ପାଇଁ ଅଲରେଡ଼ି ସେଇଠି ସେମାନେ ରେଡ଼ି କରିଛନ୍ତି। ଫାର୍ଷ୍ଟ ଟାଇମ୍ ବୋଟ୍ରେ ଯାଉଛେ ହାଉସ୍ ବୋଟ୍ ଷ୍ଟେ କରିବା ପାଇଁ।
आराम से, एक एक करके, एक एक करके।
ତ ବୋଟ୍ ହାଉସ୍ରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆଜିର ବେଡ଼୍, ଯେଉଁଥିରେ କି ମୋର ଜଗାରେ ଆଜି ଏଇଠି ଶୋଇବାର ପ୍ଲାନ୍ ଅଛି। ବାକି ସାଙ୍ଗମାନେ ସବୁ ସେପଟେ ଅଛନ୍ତି। ଏଇଟା ହେଉଛି ରୁମ୍ର ଟୁର୍। ଆଉ ଏମିତି ହିଁ କିଛି ଉଡ଼େନ୍ର ହିଁ ଅଛି, ଜଷ୍ଟ because of କି ବେଶୀ ଥଣ୍ଡା ଲାଗିବନି। ତାପରେ ଏଠି ୱାଟର, ମତଲବ ଏଠି ହିଟର୍ ଅଛି, ଯେଉଁଟାକି ବେଡ଼୍ରେ ଲାଇକ୍ ନେଇକି ଅଛି, କିଛି ଟାଇମ୍ ପରେ ଏଇଟା ଗରମ ଫିଲ୍ ହେବ। ବଢ଼ିଆ ଅଛି। ଆଉ washroom, this is the washroom. ଏଇଟା ହେଉଛି ବୋଟ୍ ହାଉସ୍ର ଇଣ୍ଟେରିୟର ଏଣ୍ଟ୍ରି ପଏଣ୍ଟଟା। ତ ଆମ ରୁମ୍ ଅଛି ସେଇଟା ରାଇଟ୍ ସାଇଡ଼୍ଟା। ପୁରା କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର ହେଇଛି। ଏଇଟା ହେଉଛି ହିଟରଟା, ବଟ୍ ଏଥିରେ ଗ୍ୟାସ୍ ନାହିଁ। ଗ୍ୟାସ୍ ଥିଲେ ଏଇଟା ୟୁଜ୍ କରିକି ଥାନ୍ତା। ଶୀତ ତ ବହୁତ ଲାଗୁଛି। ଟେମ୍ପରେଚର୍ ଏବେ 5 ଡିଗ୍ରୀ ସେଲସିୟସ୍ ଅଛି ଆଉ ବହୁତ ଥଣ୍ଡା, ଲିଟରାଲି ବହୁତ ଥଣ୍ଡା। ଏବେ ଯାଉ ଜଗାର ମୋର ଟିକେ କ'ଣ ଖାଇଦେବୁ, ଦେନ୍ ଖାଇକି ଏଇଠି ବାହାରି ଯିବୁ।
Tomorrow.
Guys, good morning everyone. କାଲି ନାଇଟ୍ରେ ଆମେ ବୋଟ୍ ହାଉସ୍ରେ ହିଁ ଥିଲୁ। ଆଉ କାଲି ନାଇଟ୍ର ଯେଉଁ ସ୍ଲିପ୍ ଥିଲା, ବହୁତ ଅମେଜିଂ ଥିଲା, because of 3 ଦିନ ହେବ ଲଗାତାର ଟ୍ରାଭେଲ୍ କରୁଛୁ, ସୋ that ବହୁତ ଜୋରସେ ଥକି ଯାଇଥିଲୁ। ତ ବଢ଼ିଆ ସେ ସ୍ଲିପ୍ ନେଇଗଲୁ। ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ, ତାପରେ କିଛି ଫଟୋ ସୁଟ୍ ବଗେରା କରିବୁ। ବ୍ରେକଫାଷ୍ଟ ଅଲରେଡ଼ି ଆମର ସବୁ ଆସିଯାଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଅଛି ଏଇଠି bread, jam, chai. This is omelette. Wow, ଗରମା ଗରମ। ଯାଉଛୁ ଫଟାଫଟ ବ୍ରେକଫାଷ୍ଟ କରିବୁ। ତ ଏଇଟା ଦେଖିପାରୁଥିବେ ହିଟର। ବାହାରେ ବହୁତ ଜୋରସେ ଥଣ୍ଡା ଲାଗୁଛି, ତ ସେଇଥିପାଇଁ ଆମେ ଏଇଠି ବସିକି ଆଜି ବ୍ରେକଫାଷ୍ଟ କରିବୁ। ଫାଇନାଲି ରୁମ୍କୁ ଚେକ୍ ଆଉଟ୍ କରିବା ହେଇଗଲା ଟାଇମିଂ। ଏବେ ଆମେ ଯାଉଛୁ ଚେକ୍ ଆଉଟ୍ କରିକି। Bye, take care, bye. Morning shikara ride ଡାଲ ଲେକ୍ରେ। ଏଇଟା ହେଉଛି ଆମ ହାଉସ୍ ବୋଟ୍, ଯେଉଁଠିକି ଆମେ ଆଜି ଷ୍ଟେ କରିଥିଲୁ। ଦେଖିପାରୁଥିବେ, ଏଇଠି ପୁରା ଲାଇନ୍ ଟୁ ଲାଇନ୍ ବହୁତ ସାରା ଏଇଭଳିଆ ହାଉସ୍ ବୋଟ୍ ଅଛି। ଫଟୋସ୍ ବଗେରା ପାଇଁ। हो गया फोटो।
अब मत लगा ज्यादा टाइम भैया।
प्यारा सा बोट हाउस को अलविदा। ଏବେ ଯାଉଛୁ ଆମେ। ମର୍ଣ୍ଣିଂର ଭ୍ୟୁ ଡାଲ ଲେକ୍।
शीशे के ख्वाब लेके रातों में चल रहा हूँ, टकरा ना जाऊं कहीं।
Good morning guys. ତ ଏବେ ଆମେ ପୁଣି ପହଞ୍ଚିଗଲୁ ସୋନମାର୍ଗରେ। ସୋନମାର୍ଗର ଗ୍ଲାସିୟର ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବହୁତ ଥଣ୍ଡା। ତ ମୁଁ ଏଇଟା ଗୋଟେ ପରଚେସ୍ କଲି। ଆଉ ଆମ ସାଙ୍ଗମାନେ ସବୁ ସେଇଠି ଛିଡ଼ା ହେଇଛନ୍ତି, ସେମାନେ ବି ଜୋତା ବଗେରା ପିନ୍ଧୁଛନ୍ତି। ମୁଁ ଜୋତା ଗୋଟେ ନେଇଯାଇଛି ଆଉ ଠିକ୍ ଠାକ୍ କଷ୍ଟିଂରେ ମିଳିଲା, 100 ରୁପିସ୍ ରବର ଜୋତାଟା। Ready guys, ready, ready. ତ ଆସିଗଲୁ ଆମେ ସୋନମାର୍ଗକୁ। ସୋନମାର୍ଗ ଲୋକେସନ୍ କିଛି ଏଇ ଟାଇପ୍ର। କମ୍ ବରଫ। ଲିଟରାଲି 2 ମାସର ପ୍ଲାନିଂ। ଜଗା ହୋ ହୋ। Yeah boy. ଥଣ୍ଡା।
ବହୁତ ଥଣ୍ଡା।
ବହୁତ ଥଣ୍ଡା। ପୁରା ଫଟୋ ଭିଡ଼ିଓ ସବୁ ସୁଟ୍ ହେଇଗଲା। ଆଉ ବହୁତ ଥଣ୍ଡା ଲାଗୁଛି ଲିଟରାଲି। ମୁଁ କ୍ୟାବ୍ ବଗେରା କିଛି ବି ନଥିଲି ଆଉ ପାଟି ପୁରା ଶୁଖିଗଲାଣି। ସମସ୍ତେ ବସିଛନ୍ତି ଏବେ। ଭିତରେ ଏକ୍ସପିରିଏନ୍ସ।
ବହୁତ।
ଭଲ ଲାଗିଲା ନା?
ଏକ୍ସପିରିଏନ୍ସ
ବହୁତ ଖରାପ ନା? ଓଠ କଣ ହେଲାଣି ନା?
ଭିଡ଼ିଓ କରୁଛି ଆର ମୋର।
ନିହା।
କାଟିଦେବି ମୁହଁରେ।
ବେବି।
ଓ ହଁ।
କଣ ଲାଗୁଛି?
Guys, I am freezing. ଏ ଏଇଠୁ ଯିବା ଡାଇରେକ୍ଟ ଖାଇବାକୁ, ଗରମ ଗରମ ମଟନ ଖାଇବା ନା ଚିକେନ ଖାଇବା?
ଯାହା ହଉଛି ହଉ, ଖାଇବା। ଆଜି ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। ଲକି ଲକି, ଆଜି 3 ଦିନ ହବାର ଅଛି, ମାନେ ଟିକେ ଟିକେ ତ ସ୍ଲାଇଡ୍ ସ୍ଲାଇଡ୍ ହଉଛି, ଆହୁରି ଜୋରସେ ହବ, ବଟ୍ ସ୍ନୋଫଲ୍ ହେଲା, ମଜା ଲାଗିଲାଣି। Dream trip.
Tell me.
Saroja ଫଟୋଟା, ସରୋଜା ଫଟୋଟା।
ଚલો ଚલો ଚલો, ଟେଷ୍ଟ କର, ଟେଷ୍ଟ କର। ଆମେଜିଂ।
ବଢିଆ ହେଇଛି।
ଲାଇଭ୍ ସ୍ନୋଫଲ୍।
ୟୋ।
ଦେଖିପାରୁଥିବେ, ଲାଇଭ୍ ସ୍ନୋଫଲ୍ ହଉଛି, ବହୁତ ମଜା ଲାଗୁଛି ଭାଇ। ଲିଟରାଲି ଜଗା ଚୁଟି ଦେଖିପାରୁଥିବେ। ସ୍ନୋଫଲ୍ ୱିଥ୍ ମ୍ୟାଗି, ଓ ଭାଇ ସାହେବ।
ଜବରଦସ୍ତ କମ୍ବିନେସନ। ସୁଜି ପଡା।
ମତେ ଗୋଟେ ବାଇଟ୍।
କାଟି ଦଉ ସୁଜି ପଡା ହେଲା।
ଫଳଟା ସୁନ୍ଦର ଦେଖାଯାଉଛି ତ?
ହଁ।
କାଶ୍ମୀରୀ ଗର୍ଲ।
କେମିତି ଲାଗୁଛି?
मैगी खा लो। हेलो फ्रेंड्स, मैगी खा लो।
ତପୁତି କ'ଣ ହେଲା? ବହୁତ ଏକ୍ସାଇଟେଡ୍ ଭିଡ଼ିଓ। ଏ ବ୍ୟୁଟିଫୁଲ ଭ୍ୟାଲି କି ଫାଇନାଲି ବାଏ ବାଏ। ତ ଆମେ ଏଇଠୁ ଯିବା ଭାରି। Good evening everyone. ତ ଆଫ୍ଟର ସୋନମାର୍ଗ ଆଜି ବୁଲାବୁଲି କରିକି ଆମେ ରୁମ୍କୁ ପଳେଇ ଆସିଲୁ। ଏବେ ଟାଇମ୍ ହେଇଛି ଇଭିନିଂ 7ଟା। ଆଉ ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ତ ୱେଦର ଠିକ୍ ନଥିଲା, ବହୁତ ଥଣ୍ଡା ଲାଗୁଛି। ଏବେ ରୁମ୍ରେ ଆସିକି ହିଟର ବଗେରା ସବୁ ଅନ୍ କରିଦେଇଛୁ। ଏଇଠି ହିଟର ଦେଖିପାରୁଥିବେ ପଛପଟେ। ଆଉ ରୁମ୍ ବହୁତ ବଢ଼ିଆ ଅଛି। ଆଉ ଲୋକେସନ୍ ବଗେରା ଯାହା ବି ଆମେ ଟ୍ରାଭେଲ୍ ତରଫରୁ କରିଥିଲୁ, ସବୁତିକ ବେଷ୍ଟ ହିଁ ଥିଲା। ଏପର୍ଯ୍ୟନ୍ତ ତ ଯାହା ବି ଚାଲିଛି, ବହୁତ ବଢ଼ିଆ ହିଁ ଚାଲିଛି। ଆଗେ ଦେଖାଯାଉ କ'ଣ ହେଉଛି। ଆଉ ରୁମ୍ର ଗୋଟେ ଛୋଟ ଟୁର୍ଟେ ମୁଁ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ ଜାଗାକୁ।
ଏଇଠି ଅଛି ରୁମ୍ ହିଟର।
ୟେସ୍।
ଇଏ ଅଛି ଫ୍ରିଜ।
Fridge.
ବେଶୀ ଗରମ ଲାଗିଲା ଫ୍ରିଜ ଭିତରେ ବସିବା ଆମେ।
ଓକେ, ଡନ୍।
ଚାୟ କଫି ପିଇବାର ଅଛି, ଏଇଥିରେ ବନେଇକି ପିଇବୁ।
ଯାହା।
ଦେନ୍ ଆଉ କଣ?
ଏଇଟା ଅଛି ମିରର। ଏଇଠି ଆମର ସବୁ ସାମାନ ବଗେରା ସବୁ ରଖିଦେଇଛୁ। ବହୁତ ଭଲ ସ୍ପେସ୍ ଅଛି। ଏଠି ଅଛି ଦିଟା ବେଡ୍।
ଗାଇସ୍, ଦେଖ, ଏଇଠି ଲାଗିଛି ରୁମ୍ ହିଟର, ଦେଖ।
ରୁମ୍ ବେଡ୍ ହିଟର ଏଇଟା।
ହଁ, ସେଇ ରୁମ୍ ବେଡ୍ ହିଟର। ଯୋଉଟା କି ତମର ଏଇଟାକୁ ପୁରା ସୁକୁନ କରିପାରେ।
ବାସ୍ ବାସ୍।
ୟୋ ୟୋ।
ଆଜି ଏଠି ମୋର
ତାପରେ ଲାଗିଛି ଏସି। ଯଦି ବେଶୀ ଗରମ ହେଲା, ଏସି ଲଗେଇବୁ।
ପାର୍ଟି କରିବା।
ପୁରା ପ୍ରପର ପାର୍ଟି ହବ, ପୁରା ହୁକା ବାର, ଛୁକା ବାର ସବୁ ହବ ଘ ଘ।
ଏବେ ଯାଉଛୁ ଡିନର କରିବା ପାଇଁ। ବୁଫେଟ୍ ଲାଗିଛି ଆମର ତଳେ ସବୁ, ସେଇଠି ଯିବୁ ଏବେ ଖାଇବା ପାଇଁ।
2000 ଟଙ୍କା ଦେଇ ଆଣିଛି ଲେନ୍ସ କାର୍ଟ।
ମୁଁ 17 ଦେଇ କାଲକାଟା ଆଣିଛି।
ରେଡି।
ଜ୍ୟାକେଟ ପିନ୍ଧିକି ଯିବି, ଦରକାର ନାହିଁ।
ଜ୍ୟାକେଟ ଦରକାର।
ଏ ଦରକାର।
ଆରେ ଥଣ୍ଡା ହଉଛି ତମକୁ ତ ପୁଣି ଆହୁରି କହୁଛ।
ଯାଇକି ପଳେଇ ଆସିବି।
ଆଉ ମୋର ସ୍ଲିପର ନାହିଁ ନା ଡାର୍ଲିଂ।
ଚଲୋ, let's go. ଏଇଟା ଗୋଟେ ଫାଇଭ୍ ଷ୍ଟାର ହୋଟେଲ, ମାନେ ଲାଇକ୍ ଆମେ ଉପରେ ରହୁଛୁ ଥାର୍ଡ ଫ୍ଲୋରରେ, ଏମାନେ ରହୁଛନ୍ତି ସେକେଣ୍ଡରେ। ଆଉ ଏଇଟା ଅଛି ତା ବେସମେଣ୍ଟଟା, ଯୋଉଠିକି ଆମର ଏବେ ଡିନର ହେବାକୁ ଯାଉଛି। ରାଇସ୍, ଡାଲି, ଏଇଟା ହେଉଛି ମିକ୍ସ ଭେଜ୍, ରୁଟି। ଆଜି ପୁରା ଧୂଆଁ ଉଡ଼େଇଦେବା ଖାଇକି।
ପୁରା ଛତୁ।
ପୁରା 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 ପୁରା। ଏଇଟା ହେଉଛି ମୋ ଡିନର, ଏଇଟା ହେଉଛି ଦିଦିଙ୍କ ଡିନର। ଡିନରରେ ରୁଟି ନେଲେ ଇଏ ସବଜି ବଗେରା। ଆସିଗଲୁ ଡିନର କରିକି, ଏବେ ଯାଉଛୁ ଶୋଇପଡ଼ିବୁ। କାଲି ମର୍ଣ୍ଣିଂ ଜଲ୍ଦି ଉଠିବାର ଅଛି। କାଲି ଆମର ଗଣ୍ଡୋଲା ରାଇଡ୍ ବି ଅଛି ଆଉ କାଲି ଗୁଲମାର୍ଗ ବି ଯିବାର ଅଛି। କାଲିର ଦିନର ଟିକେ ବ୍ଲଗ୍ ଷ୍ଟାର୍ଟ ହେବ କାଲି ମର୍ଣ୍ଣିଂରୁ ହିଁ। ତ ଆଜିର ଯେଉଁ ବ୍ଲଗ୍ଟା ଅଛି, ଆଜି ଏଇଠି ହିଁ ଏଣ୍ଡ କରୁଛି। Till then, tata, bye bye, see you, take care, Jay Jagannath.